ଶେଷ ହେଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ପୂର୍ଣ୍ଣିମା ଅବସରରେ ଭକ୍ତଙ୍କ ଗହଣରେ ବିଦାୟ ନେଇଛନ୍ତି ପ୍ରଭୁ ଗଜାନନ। ଅପେକ୍ଷା ଆର ବରଷକୁ ପୁଣି ଜଟଣୀରେ ଶୋଭାବର୍ଦ୍ଧନ କରିବେ ବିଘ୍ନ ବିନାୟକ। ପବିତ୍ର ଗଣେଶ ଉତ୍ସବ ଜଟଣୀ ସହରର ଅନ୍ୟତମ ସାଂସ୍କୃତିକ ଓ ଭାଇଚାରାର ଉତ୍ସବ। ପୂଜା ପାଖେଇ ଆସିଲେ ଚଳଚଞ୍ଚଳ ହୋଇଉଠେ ସମଗ୍ର ସହର। ଚତୁର୍ଥୀଠାରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଟଣୀ ସହରରେ ଜନଗହଳି ଦେଖାଯାଏ। ପୂର୍ଣ୍ଣମୀ ଦିନ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଠାକୁରମାନେ ବିସର୍ଜନ ହୁଅନ୍ତି। ବିନାୟକଙ୍କ ପୂଜା ଅବସରରେ ବିଭିନ୍ନ ମଣ୍ଡପରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଭୋଗ ଲାଗି ହୁଏ। ଏହି ପୂଜା ଉତ୍ସବ ଦୀର୍ଘ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ବେଳେ ଜଟଣୀ ଗଣେଶ ପୂଜାର ଅନ୍ୟତମ ବିଶେଷତ୍ୱ ହେଲା ଏଠାରେ ଗଣେଶଙ୍କ ସହ ମା ସରସ୍ୱତୀ, ମା ଲକ୍ଷ୍ମୀ ପୂଜା ପାଆନ୍ତି। ତେବେ ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବରେ ବର୍ଷାକୁ ଖାତିର ନ କରି ଚଳିତ ଥର ଯୋଗ ଦେଇଥିଲେ ହଜାର ହଜାର ଭକ୍ତ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।